Hello viewers, welcome to our YouTube channel GK Time GKT. ଆଜି ଆମେ ଏହି ଭିଡ଼ିଓରେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି based on political science. Let's start. Question number 1. Who hoists the national flag at Red Fort on Independence Day? କିଏ ଉତ୍ତୋଳନ କରିଥାନ୍ତି ଆମର ଭାରତର ଜାତୀୟ ପତାକାକୁ ରେଡ଼୍ ଫୋର୍ଟ ଠାରେ ବା ଲାଲକିଲ୍ଲା ଠାରେ ଅନ୍ ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସରେ ରେଡ଼୍ ଫୋର୍ଟ ଠାରେ ଆମର ଜାତୀୟ ପତାକାକୁ କିଏ ଉତ୍ତୋଳନ କରିଥାନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେବ, ପ୍ରତିବର୍ଷ ସ୍ୱାଧୀନତା ଦିବସରେ ଜାତୀୟ ପତାକାକୁ ଆମ ଦେଶର ପ୍ରଧାନମନ୍ତ୍ରୀ ଉତ୍ତୋଳନ କରିଥାନ୍ତି ରେଡ଼୍ ଫୋର୍ଟଠାରେ। ଏହା ରାଇଟ୍ ଆନ୍ସର୍ ହେବ option number C, the Prime Minister. Then ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Who is the head of the state and is the highest formal authority in India? କିଏ ହେଉଛନ୍ତି ଆମର ଦେଶର ବା ଆମ ଦେଶର ମୁଖ୍ୟ and the highest formal authority ଏବଂ formal authority, formally head of our country? Who is the head and highest formal authority in our country, of our country or in India? ସେ ହେଉଛନ୍ତି ଆମର ନୋମିନାଲ ହେଡ଼୍ ବା ନାମମାତ୍ର ମୁଖ୍ୟ ବୋଲି ତାହାକୁ କୁହାଯାଇଥାଏ। ବାକି ତାଙ୍କର ଅନୁମୋଦନ ବିନା କୌଣସି ବି କାର୍ଯ୍ୟ ହୋଇନଥାଏ। ସେ କିଏ? ସେ ହେଉଛନ୍ତି ଆମ ଦେଶର ରାଷ୍ଟ୍ରପତି। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍, the president. ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Who is the Supreme Commander of the Defence Force of India? କିଏ ହେଉଛନ୍ତି ସୁପ୍ରିମ କମାଣ୍ଡର ବା ତିନି ସେନାର ମୁଖ୍ୟ? ତିନୋଟି ସେନା, ଯେଉଁ ତିନି ସେନାବାହିନୀ ଅଛି, ମିଲିଟାରୀ ଆମର ଯେଉଁ ସ୍ଥଳବାହିନୀ, ଜଳବାହିନୀ ଏବଂ ଆକାଶ ବାହିନୀ, ଏୟାର ଫୋର୍ସ, ନେଭି ଏବଂ ଯେଉଁ ଆମର ଆର୍ମି ରହିଛି, ସେଇ ତିନି ଡିଫେନ୍ସ ଫୋର୍ସର ସୁପ୍ରିମ କମାଣ୍ଡର କିଏ ଅଟେ ଭାରତରେ? କିଏ? ଅପସନ୍ ଗୁଡ଼ିକ ଦେଇଛି President, Chief of Defence, Prime Minister or Defence Minister. ତ ଚିଫ୍ ବା Supreme Commander of Defence Forces of India is the President, ଆମର ରାଷ୍ଟ୍ରପତି। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Who became the acting Prime Minister of India after the death of Jawaharlal Nehru in 1964? ଯେତେବେଳେ ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ବା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ମୃତ୍ୟୁବରଣ ହୋଇଥିଲା 1964 ମସିହାରେ, କିଏ ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ ବା ଇନଚାର୍ଜ, ସରି, ପ୍ରେସିଡେଣ୍ଟ କହୁଛି, ପ୍ରାଇମ୍ ମିନିଷ୍ଟର ଭାବରେ କାମ କରିଥିଲେ? Who became the acting Prime Minister of India after the death of Jawaharlal Nehru in 1964? ସେ ହେଉଛନ୍ତି ଗୁଲଜାରୀ ଲାଲ ନନ୍ଦ। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତ ଏହା ତ ଥିଲା ଅନଲାଇନ୍ କିଛି କ୍ୱେଶ୍ଚିନ୍। ଠିକ୍ ସେହିପରି ଆମ ଗୋଟିଏ କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍ ଅଛି ଆଉ ସେଠାରେ ଅଫଲାଇନ୍ କ୍ଲାସ୍ ମଧ୍ୟ ଉପଲବ୍ଧ ଅଛି। ଯେଉଁମାନେ ଆମ ଏଇ ଭିଡ଼ିଓଟି ଦେଖୁଛନ୍ତି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର, ତ ତୁମେମାନେ ଅଫଲାଇନ୍ କ୍ଲାସ୍ ମଧ୍ୟ ଆମ ସହିତ ଜଏନ୍ କରିପାରିବ। ଆମର ଗୋଟେ କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍ ଅଛି। ଇନଷ୍ଟିଚ୍ୟୁଟ୍ର ନାଁ ହେଉଛି ଦ ୟୁନିଭର୍ସ ଏକାଡେମୀ ସୋନପୁର, ଯାହାକି ବ୍ଲକ ଛକ ନିକଟରେ ଅଛି। ଆମର ଯୋଗାଯୋଗ କରିବାର ଠିକଣା ମୁଁ ମଧ୍ୟ ସ୍କ୍ରିନ୍ରେ ଦେଇଦେଇଛି, ପରବର୍ତ୍ତୀ ସ୍କ୍ରିନ୍ରେ ଅଛି ବା ମୁଁ ଆଉଥରେ ବି କହି ରଖୁଛି। ଆମର ଯୋଗାଯୋଗ କରିବାର ନମ୍ବର ହେଉଛି 9853539132। ଏହି ନମ୍ବରରେ ଫୋନ୍ କରି ଆପଣମାନେ କୋର୍ସ ଫିସ୍ ବିଷୟରେ ମଧ୍ୟ ପଚାରିପାରିବେ। ଆଉ ଏହି ଇନଷ୍ଟିଚ୍ୟୁଟ୍ଟି ସ୍ପେଶାଲି OSSC, OSSSC, ଆମର ସେଣ୍ଟ୍ରାଲ SSC ଯେଉଁ କହୁଛନ୍ତି, ତାପରେ ରେଲୱେ, ଏଇସବୁ ପରୀକ୍ଷା ଗୁଡ଼ିକ ପାଇଁ ବିଭିନ୍ନ ପ୍ରକାର କୋର୍ସ ଦିଆଯାଉଛି। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। Option E, question number 5. Who among the following is the longest serving President of India? Who among the following, ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି longest serving President of India, ଯିଏକି ପୁରା ଲଙ୍ଗ ପିରିୟଡ଼ ପାଇଁ ସର୍ଭ କରିଛନ୍ତି ରାଷ୍ଟ୍ରପତି ଭାବରେ ଭାରତରେ? ସେ ହେଉଛନ୍ତି ଆମର ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି longest serving President of India. Option number C ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, who appoints Governor of the state in India? ଯେଉଁ ଆମର ଦେଶର ମୁଖ୍ୟ ଯେପରି ରାଷ୍ଟ୍ରପତି, ଠିକ୍ ସେହିପରି ପ୍ରତ୍ୟେକ ରାଜ୍ୟରେ ରାଜ୍ୟପାଳ ହେଉଛନ୍ତି ମୁଖ୍ୟ ବା ଗଭର୍ଣ୍ଣର ହେଉଛନ୍ତି ମୁଖ୍ୟ। ତାଙ୍କୁ ଆପଏଣ୍ଟ କରାଯାଇଥାଏ। ସେଇ ଗଭର୍ଣ୍ଣରମାନଙ୍କୁ ଯେଉଁ ପ୍ରତି ରାଜ୍ୟରେ ଥାନ୍ତି, ତାଙ୍କୁ କିଏ ଆପଏଣ୍ଟ କରିଥାଏ? ତ ପ୍ରତ୍ୟେକ ରାଜ୍ୟର ଗଭର୍ଣ୍ଣର ବା ରାଜ୍ୟପାଳମାନଙ୍କୁ ଆପଏଣ୍ଟ କରିଥାନ୍ତି ଆମ ଦେଶର ରାଷ୍ଟ୍ରପତି। ଅପସନ୍ ନମ୍ବର ସି ହେବ ଏହାର right answer. On the recommendation of the cabinet committee ବା ଯେଉଁ କ୍ୟାବିନେଟ୍ ମିନିଷ୍ଟର ଆଉ ପ୍ରାଇମ୍ ମିନିଷ୍ଟର ଥାନ୍ତି, ସେମାନଙ୍କର ରେକମେଣ୍ଡେସନ୍ କ୍ରମେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ଆପଏଣ୍ଟ କରିଥାନ୍ତି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The minimum age criteria for appointment as a Vice President of India is dash. The minimum age, ଅତି କମ୍ରେ ବା ସର୍ବନିମ୍ନ ବୟସ କେତେ ହୋଇଥିବା କଥା, ଯଦି ଜଣେ କ'ଣ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ପଦବୀ ପାଇଁ ଏଲିଜିବୁଲ୍ ବା ଉପରାଷ୍ଟ୍ରପତି ହେବା ପାଇଁ ଅନ୍ୟୁନ୍ୟ ଅତି କମ୍ରେ କେତେ ବର୍ଷ ବୟସ ହେବା କଥା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅତି କମ୍ରେ 35 ବର୍ଷ ହୋଇଥିବା କଥା। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, the President of India has the same power and function as? ଆମର ଦେଶର ରାଷ୍ଟ୍ରପତି ବା ଭାରତର ରାଷ୍ଟ୍ରପତିଙ୍କର ପାୱାର ବା କ୍ଷମତା ଏବଂ ଫଙ୍କସନ୍, ତାଙ୍କର ସବୁ କାର୍ଯ୍ୟ କାହାର କାର୍ଯ୍ୟ ସହିତ ସମାନ? ଆମକୁ ଅପସନ୍ ଦେଇଛି President of USA, President of China, President of Turkey, Queen of Britain. ତ ଯେପରି ପ୍ରେସିଡେନ୍ସିଆଲ କଣ୍ଟ୍ରିମାନଙ୍କର ନାଁ ମାନ ଦେଇଛି, ତ ପ୍ରେସିଡେଣ୍ଟ ଅଫ୍ USA, ୟୁଏସ୍ଏର ତ ଆମର ଦେଶର ରାଷ୍ଟ୍ରପତି ହେଉଛନ୍ତି ନାମମାତ୍ର ମୁଖ୍ୟ। ବାକି ପ୍ରେସିଡେଣ୍ଟ USA ତାଙ୍କର ସେ ହେଉଛନ୍ ଆମର କାର୍ଯ୍ୟପାଳିକାର ମୁଖ୍ୟ। ଆମର ଯେମିତି କାର୍ଯ୍ୟପାଳିକାର ମୁଖ୍ୟ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ। ତ ପ୍ରେସିଡେଣ୍ଟ ଅଫ୍ ଚାଇନା ମଧ୍ୟ ସେହିପରି, ପ୍ରେସିଡେଣ୍ଟ ଅଫ୍ ତୁର୍କୀ ମଧ୍ୟ ସେହିପରି। ବାକି ଆମର ପ୍ରେସିଡେଣ୍ଟକୁ ଆମେ ଯେ କହିଥାନ୍ତୁ ନୋମିନାଲ ହେଡ଼୍ ବା ଗୋଟେ ରବର ଷ୍ଟାମ୍ପ, ଠିକ୍ ସେହିପରି ଆମର ବ୍ରିଟେନର କୁଇନ୍ ବା କୁଇନ୍ ଅଫ୍ ବ୍ରିଟେନଙ୍କର ପାୱାର ଏବଂ ଫଙ୍କସନ୍ ଯେପରି, ଆମର ଇଣ୍ଡିଆର ପ୍ରେସିଡେଣ୍ଟଙ୍କର ପାୱାର ଏବଂ ଫଙ୍କସନ୍ ମଧ୍ୟ ସେହିପରି। ତ ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Which of the following Prime Minister has served a term of 13 days? କେଉଁ ପ୍ରଧାନମନ୍ତ୍ରୀ ଆମକୁ ପ୍ରଧାନମନ୍ତ୍ରୀ ଭାବରେ ସେବା କରିଛନ୍ତି a term of 13 days, 13 ଦିନ ପାଇଁ ହିଁ ମଧ୍ୟ ସେ ଥରେ ପ୍ରଧାନମନ୍ତ୍ରୀ ହେଇଥିଲେ? କିଏ ଏମାନଙ୍କ ମଧ୍ୟରୁ? ଅପସନ୍ ନମ୍ବର ଏ ଦେଇଛି ଅଟଳ ବିହାରୀ ବାଜପେୟୀ, ବି ଦେଇଛି ମୋରାରଜୀ ଦେଶାଇ, ସି ଦେଇଛି ଚରଣ ସିଂ ଏବଂ ଡି ଦେଇଛି ଜବାହରଲାଲ ନେହେରୁ। ତ ଏମାନଙ୍କ ମଧ୍ୟରୁ ଅଟଳ ବିହାରୀ ବାଜପେୟୀ, ଯିଏକି 1996 ମସିହାରେ, ହଁ, 1996 ମସିହାରେ ମାତ୍ର 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ପୁଣି ଇସ୍ତଫା ଦେଇକରି ସେ ତ ତିନିଥର ହୋଇଛନ୍ତି, ବାକି ଗୋଟେ ଥର ପୁରାପୁରି 5 ବର୍ଷ ରହିଛନ୍ତି, ନହେଲେ ଆଉ ଗୋଟେ ଥର 13 ଦିନ ରହିଛନ୍ତି, ଆଉ ଗୋଟେ ଦିନ ମୋତେ ମନେ ପଡ଼ୁନି କେତେ, ସେଟା ବି ବର୍ଷକୁ ଛୁଇଁ ପାରିନି କେତେ ମାସ ପାଇଁ ହେଇଥିଲେ। ତ ଏହାର ରାଇଟ୍ ଆନ୍ସର୍ ହେବ option number A, Atal Bihari Vajpayee. Option number A ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, who appoint the Comptroller and Auditor General of India ବା CAG? Comptroller and Auditor General, CAG ବୋଲି କୁହାଯାଏ। କିଏ ଆପଏଣ୍ଟ କରିଥାନ୍ତି ସିଏଜିକୁ? ସିଏଜିକୁ ମଧ୍ୟ ଆମର କ'ଣ recommendation of Cabinet Minister and Prime Minister appoint କରିଥାନ୍ତି ଆମ ଦେଶର ରାଷ୍ଟ୍ରପତି ବା the President. Option number B ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। In which of the following countries the presidential system of government does not exist? ତ ଆମକୁ ଚାରିଟି ଅପସନ୍ ଦେଇଛି। ଏହି କଣ୍ଟ୍ରିମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିରେ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ବା ପ୍ରେସିଡେନ୍ସିଆଲ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ନାହିଁ ବା ସେଠାରେ କ'ଣ ଅଛି, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି ବୋଲି ସେ ପଚାରିଛି କ୍ୱେଶ୍ଚିନ୍। ତ USA ତ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଟିକେ ଆଗରୁ ଆମେ ଜାଣିଲା। ରୁଷିଆ ବି ଆମର ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ତୁର୍କୀ ମଧ୍ୟ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ବାକି ଆମର ଯେଉଁ ଇଣ୍ଡିଆ ରହିছে, ଇଣ୍ଡିଆର ନାମମାତ୍ର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, କିନ୍ତୁ ଶାସନ ମୁଖ୍ୟ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ, ଯାହାକି ଗୋଟିଏ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟର ଗୋଟିଏ ବୈଶିଷ୍ଟ୍ୟ। ସୋ ଏହାର ରାଇଟ୍ ଆନ୍ସର୍ ହେବ option number D, India. Option D ହେବ ଏହାର ରାଇଟ୍ ଆନ୍ସର୍। ତ ଆମ ସହିତ ଯଦି ତୁମେ ଅଫଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ଆମର ଯୋଗାଯୋଗ ନମ୍ବର ହେଉଛି 9853539132। ଏଇ ନମ୍ବରରେ ଫୋନ୍ କରି ଆପଣମାନେ କୋର୍ସ ଫିଜ୍ ଆଉ ବିଭିନ୍ନ ପ୍ରକାର କେଉଁ କେଉଁ ସବଜେକ୍ଟ ଅଫ୍ ଷ୍ଟଡ଼ି ଦିଆଯାଉଛି, ସେଇ ବିଷୟରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, କାରଣ ଯେତେ ବେଶୀ ମାତ୍ରାରେ ମୋର ଏଇ ଭିଡ଼ିଓଟି ଆପଣମାନେ ଦେଖିବେ, ମୋତେ ସେତେ ମାତ୍ରାରେ ବେଶୀ ଭଲ ଲାଗିବ। ଏବଂ ଯଦି ଗୋଟେ ଗୋଟେ କମେଣ୍ଟ କରିପାରୁଛ, ତାହେଲେ ଆଉ ବହୁତ ବଢ଼ିଆ। ତୁମମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ମୋ ପାଇଁ କ୍ୟାପସୁଲ୍ ଭଳିଆ କାମ କରିବ। Thank you for watching this video.